ରାଜ୍ୟରେ ଇସ୍ପାତ ଶିଳ୍ପ ପାଇଁ 50% ଲୁହାପଥର ସଂରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ପ୍ରି ଏମ୍ସନ୍ ଯୋଜନା ଅନୁଯାୟୀ ଏହି ସଂରକ୍ଷଣ କରିବାକୁ Utkal Chambers of Commerce and Industry ଏବଂ ଓଡ଼ିଶା ସ୍ପଞ୍ଜ ଆଇରନ୍ ଉତ୍ପାଦନକାରୀ ସଂଘ ମିଳିତ ଭାବରେ ଏହି ନିବେଦନ କରିଛନ୍ତି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଲୁହା ଶିଳ୍ପରେ ସୁଧାର ଆଣିବା ପାଇଁ ଏହାର ଆବଶ୍ୟକତା ରହିଥିବା ଦର୍ଶାଇ ଏହି ଅପିଲ କରାଯାଇଛି। ରାଜ୍ୟରେ ଏମ୍ଏସ୍ଏମ୍ଇ ଲୁହା ଶିଳ୍ପ ଏବେ ଅବହେଳିତ ହୋଇପଡ଼ିଛି। ଏବେ ଏଭଳି କ୍ଷେତ୍ରରେ ବି 60% ଲୁହାପଥର ଅଲଗା ରାଜ୍ୟକୁ ପଠାଯାଉଛି। ପୂର୍ବରୁ ହାଇକୋର୍ଟରେ ଏନେଇ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ। ତେଣୁ ଏହି ଆଧାରରେ ଲୁହାପଥର ସଂରକ୍ଷିତ ରଖିବାକୁ ଅପିଲ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସ ସଭାପତି ବ୍ରହ୍ମାନନ୍ଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଦାବି କ'ଣ ପ୍ରକୃତରେ ବିସ୍ତୃତ ଭାବରେ କହିବେ?
ଆମର ଆକ୍ଚୁଆଲି ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି, କାରଣ ଆମର ଯୋଉ ପ୍ରି ଏମ୍ପସନ ପଲିସି ଅଛି, ଯୋଉଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଡିଫେଣ୍ଡ କରିଥିଲେ ହାଇକୋର୍ଟରେ, ଅନରେବଲ ହାଇକୋର୍ଟରେ ଏବଂ ଅନରେବଲ ସୁପ୍ରିମକୋର୍ଟରେ, to retain the rights of state based industries over the raw material produced in the state. ଆମର ମାଇନ୍ସର ଯୋଉ ର ମେଟେରିଆଲ ବାହାରିବ, ତାର 50% ଆମ ଷ୍ଟେଟ୍ ଇଣ୍ଡଷ୍ଟ୍ରିଜ ମାନଙ୍କୁ ଦିଆଯିବା ଲାଗି ଗୋଟେ ପ୍ରିଏମ୍ପସନ ପଲିସିରେ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଫେଣ୍ଡ କରିଥିଲେ ଅନରେବଲ ହାଇକୋର୍ଟରେ ଏବଂ ଅନରେବଲ ସୁପ୍ରିମକୋର୍ଟରେ। ତେଣୁ ସେଇ ପଲିସି ଅନୁସାରେ ଆଟଲିଷ୍ଟ 50% ଆମର iron ore the steel sector, ଆମ ଷ୍ଟେଟ୍ରେ ଯୋଉ ଷ୍ଟିଲ୍ ସେକ୍ଟର ଅଛି, ଯୋଉ ସ୍ପଞ୍ଜ ଆଇରନ୍ ୟୁନିଟ୍ ଅଛି ଏବଂ ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ ଅଛି, ତାକୁ ସେମାନେ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସର ପ୍ରାଇସ୍ ଅନୁସାରେ, ଯୋଉ ପ୍ରାଇସଟା ଫିକ୍ସ ହେବ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସରେ, ସେଇ ପ୍ରାଇସରେ ଯୋଗେଇ ଦେବା ଲାଗି ସେଇଟା ଆମର ପଲିସି ଅନୁସାରେ ଆମେ କହିଥିଲେ ଅନରେବଲ ହାଇକୋର୍ଟରେ ଏବଂ ଅନରେବଲ ସୁପ୍ରିମକୋର୍ଟରେ, ଟୁ ପ୍ରୋଟେକ୍ଟ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି ଆସିକି ଓଡ଼ିଶାରେ ବାହାରୁ, ଆମର ଆଇରନ୍ ସୁବିଧା ଥିବା ପାଇଁ ଯେଉଁମାନେ ଇନଭେଷ୍ଟମେଣ୍ଟ ଏନକରେଜ କରିବା ଲାଗି ଆମର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଥିଲେ state government, both in High Court and Supreme Court.
ହଁ, ଶ୍ରୀଯୁକ୍ତ ମିଶ୍ର, ପ୍ରି ଏମ୍ସନ୍ ଯୋଜନାରେ ଆପଣ ସଂରକ୍ଷଣ କରିବାକୁ ଦାବି କରିଛନ୍ତି। ପ୍ରକୃତରେ ପ୍ରି ଏମ୍ସନ୍ ଯୋଜନା ବାବଦରେ କ'ଣ କିଭଳି କହିବେ, ଆର ପ୍ରକ୍ରିୟା କ'ଣ?
ପ୍ରିଏମ୍ପସନ ଯୋଜନାରେ ଆପଣ ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି ଷ୍ଟେଟରେ, ଷ୍ଟେଟ୍ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛନ୍ତି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମର ଜିଡିପି ଲାଗି ସାହାଯ୍ୟ କରୁଛନ୍ତି, ତାଙ୍କ ଫଳରେ ଡିଫରେଣ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇପାରୁଛି। ତାଙ୍କ ପାଇଁ ଆମେ ଯଦି ନ ରଖିପାରିବା ଆଇରନ୍ ଓର୍, ତାହେଲେ ସେମାନେ ସବୁ ବନ୍ଦ କରିକି ପଳଉଛନ୍ତି। ଦେଖନ୍ତୁ, ଅଲରେଡି ଫେରୋକ୍ରୋମ ଇଏରେ ଅଲରେଡି ବନ୍ଦ କରିକି ପଳେଇଲେଣି ସବୁ ଝାଡ଼ଖଣ୍ଡରୁ, କାରଣ ଆମର ପାୱାର ଏବଂ ଓର ସୁବିଧା ଅଛି ବୋଲି ସବୁ ଆସିକି ଇନଭେଷ୍ଟମେଣ୍ଟ କରିଥିଲେ। ପାୱାର ଟାରିଫ ଆମର ବଢିଗଲା ଝାଡ଼ଖଣ୍ଡରେ ଏବଂ ଆମର ଛତିଶଗଡ଼ରେ। ସେମାନେ ପାୱାର ସବସିଡି ଦଉଛନ୍ତି ସରକାର, ତେଣୁ ଇଣ୍ଡଷ୍ଟ୍ରି ଏଠି ବନ୍ଦ କରିକି ସେମାନେ ପଳେଇଲେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ବର୍ତ୍ତମାନ ସ୍ପଞ୍ଜ ଆଇରନରେ ସେଇ ପ୍ରୋବ୍ଲେମ ହେଇଛି। ଆମର ଯୋଉ ଷ୍ଟେଟ୍ ବେସ୍ ସବୁ ଷ୍ଟିଲ୍ ପ୍ଲାଣ୍ଟ ବି ଅଛନ୍ତି, ଯୋଉମାନଙ୍କର ନିଜର ମାଇନ୍ସ ନାହିଁ, ଯୋଉମାନେ ଡିପେଣ୍ଡ କରୁଛନ୍ତି ଓଡ଼ିଶାର ମାଇନ୍ସ ଉପରେ ଯୋଉମାନେ, କାରଣ ଆପଣ ଦେଖିବେ ଯୋଉ ଅକ୍ସନ ହଉଛି, ତା ଦେହରେ ସବୁ ବଡ ବଡ ଗ୍ରୁପ ମାନେ, ବଡ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ ମାନେ। କିନ୍ତୁ ଯୋଉମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଏବଂ ଯୋଉମାନେ ଡିପେଣ୍ଡ କରୁଛନ୍ତି ଓଡ଼ିଶା ଷ୍ଟେଟ୍ ଉପରେ ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ଉପରେ, ତାଙ୍କଠୁ ଆଇରନ୍ ଓର୍ ନେଲେ ସେମାନେ ତାକୁ ଚଳେଇବେ ନିଜ ଷ୍ଟିଲ୍ ପ୍ଲାଣ୍ଟକୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ଦ ହେଇଯିବାର ବର୍ତ୍ତମାନ ଆଭାସ ମିଳୁଛି। ଆପଣ ଦେଖିବେ, ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ସେକ୍ଟରରେ ବର୍ତ୍ତମାନ ଯଦିଓ ଆମର ଗ୍ରୋଥ ଅଛି, କିନ୍ତୁ ଆପଣ ଟୋଟାଲ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣ ଦେଖିବେ, ଆମର 11 ଲକ୍ଷ ଲୋକ ବର୍ତ୍ତମାନ ଚାକିରି ହରେଇ ସାରିଲେଣି ଗୋଟିଏ ମାସରେ, ଗତ ମାସ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଅଧିକ ମଧ୍ୟ ଆଲୋଚନା କରିବା। ଓଡ଼ିଶା ସ୍ପଞ୍ଜ ଆଇରନ୍ ମ୍ୟାନୁଫ୍ୟାକ୍ଚର ସଂଘର ଅଧ୍ୟକ୍ଷ ଯୋଗେଶ ଡାଲମିଆ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଡାଲମିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଡାଲମିଆ, ଜାଣିବାକୁ ଚାହିଁବି, ଖାସ କରି ପ୍ରମୁଖ ଦାବି ବିଷୟରେ ଜାଣିବାକୁ ଚାହିଁବି, ତା ସହିତ ଆପଣଙ୍କର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଏ ଦାବି ଶୁଣିବେ ଏବଂ ଯାହା ଯାହା ଦାବି ତାକୁ ପୂରଣ କରିବେ?
ନମସ୍କାର।
ଆଜ୍ଞା।
ଆମ ମୁଖ୍ୟମନ୍ତ୍ରୀ ସବୁ ସମୟରେ ଇଣ୍ଡଷ୍ଟ୍ରି କେମିତି ଷ୍ଟେଟରେ ଆସିବ, ସେଇଟା ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ଆମ ଓଡ଼ିଶାରେ ଯେଉଁ ଲାଷ୍ଟ 20 ବର୍ଷରେ ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସିଛି, ଲାର୍ଜ ଅର୍ ଏମଏସଏମଇ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋ ଆକ୍ଟିଭ ପଲିସି ଦ୍ୱାରା ହିଁ ଆସିଛି। ଆଣ୍ଡ ଆମେ ଆଜି ଯେଉଁ ପରିସ୍ଥିତି ଫେସ୍ କରୁଛୁ, ଏଇଟା ଆଜିରୁ 7-8 ବର୍ଷ ତଳେ ଯେତେବେଳେ ଶାହା କମିଶନ ସବୁ ମାଇନ୍ସ ବନ୍ଦ କରିଦେଇଥିଲା, ସେ ଟାଇମରେ ବି ଆମେ ଏଇ ପରିସ୍ଥିତି ଫେସ୍ କରିଥିଲୁ। ସେ ସମୟରେ ଆମ ସରକାର ଆମ ପାଇଁ 50% ପ୍ରିଏମ୍ପସନ କରିଥିଲେ, ଯାହାକୁ କି ମାଇନ୍ ଓନର୍ସ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟରେ, କିନ୍ତୁ ଆମ ସରକାର ତାକୁ ପ୍ରୋଟେଷ୍ଟ କରିଥିଲେ ଆଣ୍ଡ ଜିତିଥିଲେ, ତା ଦ୍ୱାରା କି ଆମ ଇଣ୍ଡଷ୍ଟ୍ରି ସର୍ଭାଇଭ କଲା। କୌଣସି ମାଇନ୍ସ ବି 50%ରୁ ବେଶୀ ମାଲ ଓଡ଼ିଶା ବାହାରକୁ ପଠେଇ ପାରିଲା ନାହିଁ, ଯାହାଦ୍ୱାରା ପ୍ରାଇସ୍ ବି ଠିକ ରହିଲା ଏବଂ ସମସ୍ତଙ୍କୁ ମେଟେରିଆଲ ମିଳିଥିଲା।
ତ ବର୍ତ୍ତମାନ କ'ଣ ସମସ୍ୟା ରହିଛି ଶ୍ରୀଯୁକ୍ତ ଡାଲମିଆ?
ବର୍ତ୍ତମାନ ସମସ୍ୟା ରହିଛି ଯେ ଯୋଉ ମାଇନ୍ସ ଗୁଡାକ ଅକ୍ସନ ହେଲା ଲାଷ୍ଟ 1.5 ଇୟର୍ସରେ, ଲୋକ ଗୁଡାକ ଇଲଜିକାଲି ହାଇ ପ୍ରିମିୟମରେ ସେ ମାଇନ୍ସ ଗୁଡାକ ଗଲା। ଆଣ୍ଡ ବର୍ତ୍ତମାନ ସେମାନେ ମାଇନ୍ସ ଅପରେଟ କରିପାରୁନାହାନ୍ତି। ଯଦି 100 ଟଙ୍କା ମାଲ ବିକୁଛନ୍ତି, 150 ଟଙ୍କା ସରକାରକୁ ଦେବାକୁ ପଡିବ। ନେବା ସମୟରେ କେହି ଚିନ୍ତା କଲେ ନାହିଁ, ତ ସେମାନେ ମାଇନ୍ସ ଅପରେଟ କରୁନାହାନ୍ତି। କିଛି ବଡ ବଡ ଯୋଉ ମର୍ଚେଣ୍ଟ ମାଇନ୍ସ ଥିଲା, ସେଗୁଡାକ କ୍ୟାପ୍ଟିଭ ମାଇନ୍ସ ଜେଏସଡବ୍ଲ୍ୟୁ ଅର ଆର୍ସେଲର ମିତ୍ତଲ ନେଇଗଲେ। ତ ଆମେ ଯୋଉ ଏଠି ଓଡ଼ିଶାରେ 100ଟା ପାଖାପାଖି ପ୍ଲାଣ୍ଟ ଅଛି, ଛୋଟ ବଡ ମିଶିକି, ଆମ ପାଇଁ ଆଭେଲେବିଲିଟି ଅଫ ଆଇରନ୍ ଓର୍ କମି ଯାଇଛି। ତ ଆମ ରିକ୍ୱେଷ୍ଟ ହଉଛି ସରକାରଙ୍କ ଦ୍ୱାରା ଯେ ଯୋଉଟା ଆପଣ ଆଜିଠୁ 4-5 ବର୍ଷ ତଳେ ଇମ୍ପ୍ଲିମେଣ୍ଟ କରିଥିଲେ ଯେ କୌଣସି ମାଇନ୍ ଓନର 50%ରୁ ବେଶୀ ମାଲ ବାହାରେ ପଠେଇ ପାରିବ ନାହିଁ, ତାକୁ ଓଡ଼ିଶାରେ ବିକିବାକୁ ପଡିବ, ତାକୁ ପୁଣି ଲାଗୁ କରାଯାଉ।
ଓକେ, ଯଦି 50% ଲୁହାପଥର ସଂରକ୍ଷଣ ଆପଣଙ୍କ ନିବେଦନକୁ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତାହେଲେ କ'ଣ ଫାଇଦା ମିଳିବ?
ଆଟଲିଷ୍ଟ ସବୁ ଇଣ୍ଡଷ୍ଟ୍ରି ଚାଲିପାରିବ। ଆଜି ଆମେ ର ମେଟେରିଆଲ ପାଖରେ ଲାଇକ୍ ଆମେ ସ୍କୁଲରେ ପଢୁଥିଲୁ, "Carrying coal to the Newcastle"। ଯୋଉଠି ମାଇନ୍ସ ଅଛି, ସେଠି ଲୋକ କୋଇଲା ନେଇକି ଯାଉଛନ୍ତି। ଆମେ ବର୍ତ୍ତମାନ ଆଇରନ୍ ପାଖରେ ଥାଇକି ଆମକୁ ସଫିସିଏଣ୍ଟ କ୍ୱାଣ୍ଟିଟି ଓର୍ ମିଳିପାରୁନାହିଁ। ଆଉ ଯଦିଓ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ ଷ୍ଟେପ୍ ନେଇ ଓଏମସି କୁ ଦୁଇଟା ବନ୍ଦ ମାଇନ୍ସ ଦେଇଥିଲେ, ଆରପି ସାହୁ ଆଣ୍ଡ ଆଉ ଗୋଟେ ମାଇନ୍ସ, ସେଟା ସେମାନେ ବି ଚେଷ୍ଟା କରୁଛନ୍ତି ପ୍ରଡକ୍ସନ ବଢେଇବା ପାଇଁ। ଯଦି ତାଙ୍କ ପ୍ରଡକ୍ସନ ବଢେ, କୁର୍ମିତାର ପ୍ରଡକ୍ସନ ବଢେ ଆଣ୍ଡ ଷ୍ଟେଟ୍ ଯଦି ରିଜର୍ଭେସନ କରେ, ତ ଆମ ଇଣ୍ଡଷ୍ଟ୍ରି ରହି କରିପାରିବ।
ତ ଦେଖିବାର କଥା ଯେ 50% ଲୁହାପଥର ସଂରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ନିବେଦନ କରାଯାଇଛି ଆପଣଙ୍କର, ତାହା ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାଲମିଆ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।